ଆଉ ମୋ ବାପା ସେତେବେଳେ ଚପଲ ପଛେ ଘୋରି ହେଇଯିବ, କିନ୍ତୁ ନିଜେ ଚପଲ କିଣିବେନି। ପ୍ୟାଣ୍ଟ ସାର୍ଟ ଚିରି ଯାଇଥିବ, ତାକୁ ସିଲେଇ। 40 ଟଙ୍କା ମଜୁରୀରେ ଆମକୁ ବାପା ଚଳେଇଛନ୍ତି। ଆଉ ମୋ ବାପା ବହୁତ ହେଲ୍ପ କଲେ। ଭୁବନେଶ୍ୱରରେ ଆମ ପାଇଁ ସେ BPL card ମଧ୍ୟ କରେଇଦେଲେ, ସେ ବଡ଼ ବୋଉ ମୋ ବୋଉଙ୍କୁ ସାଙ୍ଗରେ ନେଇକି। ତାପରେ ଧୀରେ ଧୀରେ ଆମ ଅବସ୍ଥା ଟିକେ ସୁଧୁରିଲା। ଆଉ ସେତେବେଳେ ନା ଲୋକ ଆମକୁ ବହୁତ। ଫ୍ରେଣ୍ଡସ୍, ନମସ୍କାର, welcome to my channel Mickey Odia Vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ ଭିଡ଼ିଓକୁ, ଆଉ କ'ଣ କମେଣ୍ଟସ୍ ମଧ୍ୟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ବର୍ତ୍ତମାନ ତ ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆମେ କଥା ହେଇଥିଲେ କି ତ ମାମୁଁ ଘର ଆମକୁ ସବୁ ହେଲ୍ପ କରିଥିଲେ। ତାପରେ ଆମେ ଭୁବନେଶ୍ୱର ଆସିଥିଲୁ। ତାପରେ ବାପା ଆଉ କଟକରେ କାମ କରିବାକୁ ଗଲେନି, ଏଇ ଭୁବନେଶ୍ୱରରେ ହିଁ କାମ କଲେ। ସେତେବେଳେ ଭୁବନେଶ୍ୱରରେ ଯେତେବେଳେ କାମ କରୁଥିଲେ, ସେତେବେଳେ ଫ୍ରେଣ୍ଡସ୍, 40 ଟଙ୍କା ମଜୁରୀରେ ଆମକୁ ବାପା ଚଳେଇଛନ୍ତି। ଆଉ ମୋ ବାପା ସେତେବେଳେ ଚପଲ ପଛେ ଘୋରି ହେଇଯିବ, କିନ୍ତୁ ନିଜେ ଚପଲ କିଣିବେନି। ପ୍ୟାଣ୍ଟ ସାର୍ଟ ଚିରି ଯାଇଥିବ, ତାକୁ ସିଲେଇ କରି କରି ଛୁଞ୍ଚି ସୂତାରେ ପିନ୍ଧିବେ ପଛେ, ବୋଉ ସିଲେଇ କରିଦେବ, ବାପା ପିନ୍ଧିବେ, କିନ୍ତୁ ସିଏ ନିଜେ କିଣିକି ଆଣିବେନି, ଆମକୁ କିଣିକି ଦେବେ। ଆଉ ଯେଉଁ ସମୟରେ ବି ମାନେ ନଥିବ ନା, ସେତେବେଳେ କେମିତି କ'ଣ କହିକି ଆମକୁ ବୁଝେଇ ଦିଅନ୍ତି। ଧୀରେ ଧୀରେ ଆମେମାନେ ମଧ୍ୟ ବଡ଼ ହେଲୁ, ବହୁତ ଅଭାବ ଅନାଟନରେ ମଧ୍ୟ ଚଳିଲୁ। ଆସିକି ପ୍ରଥମେ ଜଣଙ୍କ ଘରେ ଆମେ ଭଡ଼ା ରହିଲୁ। ତ ତାଙ୍କୁ ଆମେ ବଡ଼ ବାପା ବଡ଼ ବୋଉ ବୋଲି ଡାକୁ। ସେମାନେ ଆମକୁ ବହୁତ ହେଲ୍ପ କଲେ। ଭୁବନେଶ୍ୱରରେ ଆମ ପାଇଁ ସେ BPL card ମଧ୍ୟ କରେଇଦେଲେ, ସେ ବଡ଼ ବୋଉ ମୋ ବୋଉଙ୍କୁ ସାଙ୍ଗରେ ନେଇକି। ତାପରେ ଧୀରେ ଧୀରେ ଆମ ଅବସ୍ଥା ଟିକେ ସୁଧୁରିଲା। ଆଉ ସେତେବେଳେ ନା ଲୋକ ଆମକୁ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ, କାହିଁକିନା ବାପାଙ୍କର ଇନକମ୍ ଏତେ ନଥିଲା। ଆମେ ତିନି ଭାଇ ଭଉଣୀ, ସେତେବେଳେ ସାନ ଝିଅ ବି ଆମର ଜନ୍ମ ହେଇନଥାଏ। ତ ଯେତେବେଳେ ବି କୁଆଁର ପୁନେଇ, ରଜ ହେଲା, ସେତେବେଳେ ବାପା ଆମକୁ ପ୍ୟାଣ୍ଟ ସାର୍ଟ ଦେଇପାରନ୍ତିନି ପିନ୍ଧିବା ପାଇଁ। ତ ଲୋକମାନେ ସେଥିପାଇଁ ଆମେ ତାଙ୍କ ସହିତ ସମାନ ହେଇପାରୁନା, ସେଥିପାଇଁ ଆମକୁ ବହୁତ ମାନେ ନୀଚ ଦୃଷ୍ଟିରେ ଦେଖନ୍ତି। ସେସବୁ ଜିନିଷ ଆଜି ବି ମନେ ଅଛି, ଆଗକୁ ମଧ୍ୟ ମନେ ରହିବ। ବହୁତ ଷ୍ଟ୍ରଗଲ୍ କଲା ପରେ ଧୀରେ ଧୀରେ ଆମେ ବଡ଼ ହେଲୁ। ତାପରେ ସାନ ଝିଅ ଜନ୍ମ ହେଲା, 2002 ମସିହାରେ ଜନ୍ମ ହେଲା ମୋ ସାନ ଭଉଣୀ ଯିଏ। ସେତେବେଳେ ବି ବହୁତ ଷ୍ଟ୍ରଗଲ୍ ଥିଲା। ଆଉ ସେତେବେଳେ ଆମ ବାପାଙ୍କର ଗୋଟେ ପ୍ରକୃତି ଥିଲା, ଯିଏ ବି ଆସିବ ତାକୁ ଘରକୁ ଡାକିବେ ଖାଇବା ପାଇଁ। ପ୍ରାୟ ଲୋକ ଆମ ଘରେ ଖାଇବେ ପିଇବେ, ତାପରେ ଯେମିତି ଧୋକା ଦେଇକି ଯିବା କଥା ସେମିତି ଯିବେ। ଆମ ନାଁରେ ଦୁନିଆ ଆଡ଼େ ଦୁନିଆ କଥା କହିବେ। ଧୀରେ ଧୀରେ ଆମେମାନେ ସମସ୍ତେ ବଡ଼ ହେଲୁ। ତାପରେ ଯାହା ବି ଷ୍ଟୋରି ଅଛି, ଆପଣମାନଙ୍କ ସହିତ ସେୟାର କରିବା ଆଉ ଗୋଟେ ବ୍ଲଗ୍ସରେ, କାହିଁକିନା ମୁଁ ଦେଖୁଛି ଭିଡ଼ିଓ ଯଦି ଲଙ୍ଗ୍ ହେଇଯାଉଛି, ଆପଣମାନେ ସ୍କିପ୍ କରିଯାଉଛନ୍ତି। 2 ମିନିଟ୍ର ଭିଡ଼ିଓ କରିବାଟା ହିଁ ବେଟର୍ ହେବ, ଅଳ୍ପ ଅଳ୍ପ କହିବାଟା ହିଁ ବେଟର୍ ହେବ। ତ ରହୁଛି, ନମସ୍କାର।